ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଥିବା ସସ୍ମିତା ଜେନାଙ୍କର ଅଡ଼ିଓ ଶୁଣିଲା ପରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ରାହୁଲ। କହିଛନ୍ତି କି ମୋ ନାଁରେ ଏତେ ସବୁ କଥା ଲୋକମାନେ କହୁଛନ୍ତି, ମୁଁ ସହିପାରୁନି। କାହିଁକି ନା ମୋ ନାଁକୁ, ମୋ ଫଟୋକୁ ନେଇ ବହୁତ କିଛି ଲୋକ କମେଣ୍ଟ କରୁଛନ୍ତି। କିନ୍ତୁ ଏତେ ସବୁ ପରେ ଏଠି କାହାର ଭୁଲ ରହିଛି? ସସ୍ମିତା ଜେନା ଗତକାଲି ଯେଉଁ କଥା କହିଥିଲେ ରାହୁଲକୁ, ତା ପାଇଁ ସେ ଆଜି ମଧ୍ୟ ଭୁଲ ମାଗି ସାରିଛନ୍ତି। ଆଉ ଭୁଲ ମାଗିଲା ପରେ ଗୋଟେ ଯେଉଁ ଅଡ଼ିଓଟା ଭାଇରାଲ ହୋଇଛି, ସେଇଟା ହିଁ ରାହୁଲକୁ ବର୍ତ୍ତମାନ ବାଧିଛି। କାହିଁକି ନା ଯେଉଁ ଭଉଣୀକୁ ସେ ଏତେ ସାହାଯ୍ୟ କରିଥିଲେ, ସେ ଭଉଣୀଙ୍କ ମନରେ ଏତେ ବିଷ ରହିଛି। କାହିଁକି ନା ବର୍ତ୍ତମାନ ସସ୍ମିତା ଜେନାଙ୍କୁ ବହୁତ ଜଣ ସପୋର୍ଟ କରୁନାହାନ୍ତି। କାରଣ ସସ୍ମିତା ଜେନାଙ୍କୁ ଜଣେ ନାଗସାପ ବୋଲି କହୁଛନ୍ତି, ବିଷ ଓଗାଳୁଛନ୍ତି, ସସ୍ମିତା ଜେନାର ରୂପ ବଦଳାଉଛନ୍ତି, ରଙ୍ଗ ଚଢ଼େଇ, ଏମିତି ବହୁତ ବହୁତ କିଛି କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ରାହୁଲକୁ ଭଗବାନଙ୍କ ସହିତ ତୁଳନା କରିସାରିଲେଣି ଲୋକମାନେ। କାରଣ ରାହୁଲ ହିଁ ପ୍ରଥମେ ସସ୍ମିତା ଜେନାଙ୍କୁ ଆଣିଥିଲେ ଆଉ ବାଟ ଦେଖାଇଥିଲେ। ସେଇ ବାଟ ଦେଖାଇଥିବା ଲୋକଟିକୁ କାହିଁକି ସସ୍ମିତା ଜେନା ଏମିତି କହିଲେ? ପ୍ରକୃତରେ ଆମେ ସସ୍ମିତା ଜେନାକୁ ଭୁଲ ଦେବା ନା ସସ୍ମିତା ଜେନାଙ୍କ ପଛରେ ଆଉ ଯେଉଁ ଲୋକ ରହିଛନ୍ତି ତାଙ୍କୁ ଉସ୍କାଉଛନ୍ତି ତାଙ୍କର ଭୁଲ ଦେବା, ନା ସସ୍ମିତା ଜେନା ଜାଣିନାହାନ୍ତି, ଏପର୍ଯ୍ୟନ୍ତ ବି ବହୁତ କିଛି କଥା ଜାଣିନାହାନ୍ତି, ସେ ମେ ବି ଏତେ ସବୁ କଥା ଟେନସନ୍ରେ କହିଦେଇଛନ୍ତି। ତାଙ୍କୁ ଗୋଟେ ସୁଯୋଗ ଦେବା ଦରକାର, ତାଙ୍କୁ କଥା କହିବା ଦରକାର, ବୁଝେଇବା ଦରକାର। ବୁଝିଲେ ସେ ନିଶ୍ଚୟ ବୁଝିବେ। ବୁଝିଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ସେ ସାମ୍ନାକୁ ଆସି କହିଥିଲେ, ମୋର ଯାହା ହେଇଗଲା ଭୁଲ ହେଇଗଲା। କିନ୍ତୁ ଯେଉଁ ଅଡ଼ିଓଟି ଭାଇରାଲ ହେଲା, ଅଡ଼ିଓଟି ଭାଇରାଲ ହେବା ପଛରେ କାହାର ହାତ ରହିଛି? କାହିଁକି ଅଡ଼ିଓ ଭାଇରାଲ କରାଗଲା? ଯେଉଁ ପ୍ରୋବ୍ଲେମ୍ ତ ଗତକାଲି ସଲ୍ଭ ହେଇଗଲା, କିନ୍ତୁ ପୁଣି କାହିଁକି ଅଡ଼ିଓଟିକୁ ଭାଇରାଲ କରାଗଲା? କାହିଁକି ଏଠି କାହାକୁ ବଦନାମ କରାଯାଉଛି? ଏଠି ସସ୍ମିତା ଜେନାଙ୍କୁ ହିଁ ବାଟରୁ ହଟାଇ ଦେବା ପାଇଁ କରାଯାଉଛି ନା ଏପଟେ ରିପୋର୍ଟର ଭାଇନାଙ୍କୁ ହିଁ ହଟାଇ ଦେବା ପାଇଁ ବାହାନା କରାଯାଉଛି? କିନ୍ତୁ ସସ୍ମିତା ଜେନା ଯେହେତୁ ତ ସୋସିଆଲ ମିଡ଼ିଆକୁ ଆସି ସାରିଲେଣି, ସେ ଗୋଟେ ଜାଗାରେ ନହେଲେ ଆଉ ଗୋଟେ ଜାଗାରେ ତାଙ୍କୁ ଆଉ କିଏ ନେଇଯିବ, ତ ସେଠି ସେ ଗୀତ ଗାଇବେ। ପ୍ରକୃତରେ ଏଠି କାହାକୁ ଲୋକମାନେ ହିଁ ଖରାପ କହିବା ପାଇଁ ଚାହୁଁଛନ୍ତି? କିନ୍ତୁ ଏହାରି ଭିତରେ, ଏଇ କଳି ଝଗଡ଼ା ଭିତରେ ବର୍ତ୍ତମାନ ଯେଉଁ କାନ୍ଦି ପକାଇଛନ୍ତି ଯିଏ ରହିଛନ୍ତି ରିପୋର୍ଟର ଭାଇନା ରାହୁଲ, ତ ତାଙ୍କୁ ନେଇ ଲୋକମାନେ ମଧ୍ୟ କହିଛନ୍ତି କି ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ସାହାଯ୍ୟ କରିଛନ୍ତି, ସେ ନ ମାନିଲେ ନ ମାନନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ଭଗବାନ। ସେମିତି ହିଁ ସସ୍ମିତା ଜେନା ମଧ୍ୟ ଭଗବାନଙ୍କ ସହିତ ତୁଳନା କରିଥିଲେ ରାହୁଲକୁ। ସେ କହିଥିଲେ କି ରାହୁଲ ଭାଇ ମୋ ପାଇଁ ଭଗବାନ ଦେବଦୂତ ସାଜି ହିଁ ଆସିଥିଲେ, ଆଉ ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, କାହାରି କିଛି ବି ନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ଏ ଅସୁବିଧା ନ ରହୁ, ଏସବୁ ତର୍କ ବିତର୍କ ନ ରହୁ, ରାଗ ରୁଷା ନ ରହୁ, ନ ରହି ଦୁଇ ଜଣ ଦୁଇ ଜଣ ଯାକ ଆଗକୁ ଯାଆନ୍ତୁ ତାଙ୍କ ରାସ୍ତାରେ।